ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସବୁଠୁ ନିଆରା ଇଣ୍ଟରଭ୍ୟୁ, ଯାହା ଆପଣ କେବେ ଦେଖିନଥିବେ, କେବେ ଶୁଣିନଥିବେ। ଏ ସାମ୍ବାଦିକମାନେ କେବଳ ଖୁସି କରିବା ପାଇଁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଅଖଣ୍ଡ ପାୱାର ଆସିଯାଏ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ହେଇନଥିବ ଆପଣଙ୍କର?
ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି।
ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ କ'ଣ ଅଛି, ସମସ୍ୟା କ'ଣ ଅଛି?
ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି CMO କଲି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ ନେଇ।
ରାଗ ବି ଲାଗେ, ହସ ବି ଲାଗେ।
କିଛି ଲୋକ ଷ୍ଟାଡିୟମ ଉପରୁ ଆପଣଙ୍କୁ କହିଲେ ମୋହନ ଭାଇ, ଆଉ ଆପଣ ପଛପଟକୁ ହାତ ଦେଖେଇ ହସିଲେ ଆପଣ।
ତ ମୋହନ ଭାଇ କହିବା ଇଏ ନିଶ୍ଚିତ ଭାବରେ ଆତ୍ମୀୟତାକୁ ଆହୁରି ପାଖକୁ ଟାଣି ଆଣିବା।
ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର ଖେଳି ହବ କି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ?